ଶ୍ୱଶୁରକୁ ବିଷ ଇଞ୍ଜେକ୍ସନ ଦେଇ ମାରିଦେଲା ବୋହୂ। ବୋହୂ ହସ୍ପିଟାଲରେ ନର୍ସ ଭାବେ କାମ କରୁଥିଲା ଆଉ ନର୍ସ ହେଇ ନିଜ ଶ୍ୱଶୁରକୁ ବିଷ ଇଞ୍ଜେକ୍ସନ ଦେଇ ମାରିଦେଲା। ଯାହାକୁ ନେଇ ପୋଲିସ ଟିକେ ଦେଖନ୍ତୁ ସେ ନର୍ସ ସହିତ କ'ଣ କରୁଛି। ଦର୍ଶକ ବନ୍ଧୁ, ମୁହଁରେ କପଡ଼ା ବାନ୍ଧି ଏବେ ଜେଲର ହାୱା ଖାଇବାକୁ ଯାଉଛି এই ଯୁବତୀ ଜଣକ, ଯାହାର ନାଁ ହେଉଛି ସୁଷମା। ଆଉ ସୁଷମା ଏ ହସ୍ପିଟାଲରେ ଜଣେ ଷ୍ଟାଫ୍ ନର୍ସ ଭାବେ କାମ କରୁଥିବା ବେଳେ ଆଜି ଏମିତି ଏକ କାଣ୍ଡ ଘଟାଇ ଦେଇଛି, ଯାହାକୁ ନେଇ ପୋଲିସ ଆଜି ହସ୍ପିଟାଲ ଭିତରୁ ଏହି ବୋହୂକୁ ଉଠାଇ ନେଉଛି। ହଁ ଦର୍ଶକ ବନ୍ଧୁ, ସୁଷମା ନବୀନ ନାମକ ଏହି ଯୁବକକୁ ଭଲ ପାଉଥିଲା ଆଉ ନବୀନ ମଧ୍ୟ ସୁଷମାକୁ ଆଗକୁ ବିବାହ କରିବାକୁ ଚାହୁଁଥିଲା। ଆଉ ଦୁହେଁ ମିଶି ଗୋଟିଏ ହସ୍ପିଟାଲ ମଧ୍ୟ ଚାକିରି କରୁଥିଲେ। ଦୁହେଁ ଦୁହିଁଙ୍କ ପ୍ରେମ ସମ୍ପର୍କରେ ଏତେ ଆଗକୁ ଚାଲି ଯାଇଥିଲେ, ଯେମିତି କିଛି ବି ପରିସ୍ଥିତିରେ ନିଜ ସମ୍ପର୍କକୁ ଭାଙ୍ଗିବାକୁ ଚାହୁଁନଥିଲେ ଏ ଦୁଇ ପ୍ରେମୀ ଯୁଗଳ। କିନ୍ତୁ ସେ ଦୁହିଁଙ୍କ ଭଲ ପାଇବା ଭିତରେ କେବଳ ଗୋଟିଏ ଜିନିଷ କମି ରହିଯାଇଥିଲା, ତାହା ଥିଲା ସେମାନଙ୍କ ଜାତି ଆଉ ଧର୍ମ। ଏପଟେ ନବୀନର ଉଚ୍ଚ ଜାତି ହୋଇଥିବା ବେଳେ ସୁଷମାକୁ କୁଆଡ଼େ ବୋହୂ କରି ଆଣିବାକୁ ମନା କରୁଥିଲେ ନବୀନଙ୍କ ବାପା, କାରଣ ସୁଷମାଙ୍କ ଜାତି ଥିଲା ଛୋଟ ଜାତି। ଆଉ ନବୀନ ଯେତେବେଳେ ନିଜ ବାପାକୁ ବୁଝାଇଥିଲା, ତଥାପି ନିଜ ବାପା ସୁଷମାକୁ ବୋହୂ କରି ଆଣିବାକୁ ରାଜି ହେଉନଥିଲା, ଯାହାକୁ ନେଇ ପୁଅ ନବୀନ ଆଉ ପ୍ରେମିକା ସୁଷମା ନବୀନର ବାପାକୁ ରାସ୍ତାରୁ ହଟାଇବାକୁ ପ୍ଲାନିଂ କରିଥିଲେ। ଆଉ ଶେଷରେ ସୁଷମା ହସ୍ପିଟାଲରୁ ଏକ କେମିକାଲ ଇଞ୍ଜେକ୍ସନ ଚୋରି କରିଥିଲା ଆଉ ନବୀନଙ୍କ ଘରକୁ ଯାଇ ସରକାରଙ୍କ ତରଫରୁ ଏବେ ମାଗଣା ଇଞ୍ଜେକ୍ସନ ଦିଆଯାଉଛି କହି ନବୀନ ବାପାକୁ କହିଦେଇଥିଲା। ତେବେ ନବୀନଙ୍କ ବାପା ସୁଷମାକୁ ଆଗରୁ ଦେଖିନଥିବା ବେଳେ ସୁଷମାର I card ଦେଖି ଜାଣିପାରିଥିଲେ କି ସେ ଜଣେ ହସ୍ପିଟାଲର ନର୍ସ ବୋଲି, ଆଉ ସୁଷମାକୁ ଇଞ୍ଜେକ୍ସନ ଦେବାକୁ ସେ ରାଜି ହୋଇଯାଇଥିଲେ। ଦର୍ଶକ ବନ୍ଧୁ, ସୁଷମା ନବୀନର ବାପା ତଥା ନିଜର ହେବାକୁ ଯାଉଥିବା ଶ୍ୱଶୁରକୁ ସେଇ ବିଷ ଇଞ୍ଜେକ୍ସନ ଦେଇ ଦେଇଥିଲା, ଯାହାଫଳରେ ଇଞ୍ଜେକ୍ସନ ଦେବାର ଗୋଟିଏ ଘଣ୍ଟା ପରେ ନବୀନ ବାପାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଏ କଥାକୁ ନେଇ ନବୀନର ବଡ଼ ଭାଇ ସନ୍ଦେହ ହେବାରୁ ସେ ପୋଲିସ ପାଖକୁ ଯାଇ ଏନେଇ ଏକ ଅଭିଯୋଗ କରିଥିଲା। ପରେ ପୋଲିସ ତଦନ୍ତ କରି ହତ୍ୟାକାରୀ ସୁଷମା ଆଉ ମାଷ୍ଟର ପ୍ଲାନ୍ ତାର ପ୍ରେମିକ ନବୀନକୁ ପୋଲିସ ଗିରଫ କରିଥିଲା। ଆଉ ଏ ଘଟଣାଟି ହରିୟାଣାରେ ଘଟିଯାଇଥିବା ବେଳେ ପ୍ରେମିକା ପାଇଁ ପୁଅ ନିଜ ବାପାକୁ ମାରିଦେଇଥିବା ଘଟଣା ବର୍ତ୍ତମାନ ସବୁଠି ଯେମିତି ଚର୍ଚ୍ଚା ହେଉଛି। ରିପୋର୍ଟ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।